ଉପନ୍ୟାସ ମୁହୂର୍ତ୍ତେ ମାତ୍ର। ଲେଖକ ପଦ୍ମଜ ପାଳ। ପଢ଼ି ଶୁଣାଉଛନ୍ତି କରୁଣାକର ସେଠୀ। ଦିନେଶ ସାହୁ ଶବକୁ କାନ୍ଧରେ ପକାଇ ସୋ ବୁଲିଲା। ବୁଲିଲା ପାଗଳ ହାତୀ ଭଳି, ବୁଲା ଷଣ୍ଢ ଭଳି, ବେମୁରୁବା କୁତ୍ତା ଭଳି, ଅପରାଧୀକୁ ଖୋଜୁଥିବା ପୁଲିସ ଭଳି, ନିଖୋଜ ଝିଅକୁ ଖୋଜୁଥିବା ବାପା ଭାଇଙ୍କ ଭଳି। ସେ ବୁଲିଲା ସମୁଦ୍ର କୂଳ, ପାହାଡ଼ ଛକ, ଜଙ୍ଗଲ କନ୍ଦି, ପୁଣି ନଈପଠାଠାରୁ ଖେଳପଡ଼ିଆ ଯାଏ, ଗାଁ ଗୋହିରୀରୁ ସହରର ଗଳିକନ୍ଦି ପର୍ଯ୍ୟନ୍ତ ବୁଲିଲା। ପ୍ରତିବାଦ ସଭା, ପ୍ରବଚନ ସଭା, ନିର୍ବାଚନ ସଭା, ସାହିତ୍ୟ ସଭା, ଧର୍ମ ସଭା, ଋଣବଣ୍ଟା ସଭା, ପୁଣି ସବୁ ଉତ୍ସବ ମହୋତ୍ସବ, ଭେଟଘାଟ, ଯଜ୍ଞସ୍ଥଳୀ, ଯେତକ ଶ୍ରୀକ୍ଷେତ୍ର, ଦେବୀ ଭୈରବୀ ପୀଠ, ବିଷ୍ଣୁକ୍ଷେତ୍ର, ଶିବକ୍ଷେତ୍ର, ପୁଣି ରାଜପଥରୁ ରେଳ ଷ୍ଟେସନ ଯାଏ, ତମାମ ବଜାର, ଚାରିଛକ, ଢାବାରୁ ବାର ଯାଏ, ଷ୍ଟାର ହୋଟେଲରୁ ଭାଇନା ହୋଟେଲ ଯାଏ, ହାଟ ବଜାରର ଗଳିକନ୍ଦିଠାରୁ ଅର୍କେଷ୍ଟ୍ରା ବିବାହ ମୁଖର ପ୍ରସେସନ ପର୍ଯ୍ୟନ୍ତ ବୁଲିଲା। ବର୍ଷ ବର୍ଷ ଧରି ଆହୁରି କୁଆଡ଼େ କୁଆଡ଼େ। ବର୍ଷେ, 2 ବର୍ଷ, 3 ବର୍ଷ, ଏପରିକି 4 ବର୍ଷ ହେଇଗଲା। ଏଇ ଦୀର୍ଘ ପଥରେ ଖୋଜିବା ଏବଂ ନ ପାଇବା ତାଙ୍କୁ ଅବଶ କରି ପକାଇଲା। ବିଶ୍ୱାସ ତାର ଚହଲିଗଲା। ଏ କଥା ବୋଧେ ଆଉ ସମ୍ଭବ ହେବ ନାହିଁ କି ଯେପରି ନିଜ ଭିତରେ କାହାକୁ ନ ଶୁଣେଇ କାନରେ କହିଲା ଭଳି ଅତି ସନ୍ତର୍ପଣରେ ତାକୁ ଶୁଣାଇଦେଲା। ହୋ ନାଗନାଡ଼ିଆ ବାବୁ, ଏକଥା କେଉଁଠି ହେଇଛି କି, ଘଟିଛି? ସେ ବୁଝିପାରେ ସେ ପ୍ରଶ୍ନର ଇଙ୍ଗିତ, ତାର ପ୍ରସ୍ତାବନା। ବୁଝିପାରେ ସେ ଦୁର୍ବଳ ହେଇଯାଇଛି, ତାରି ସୁଯୋଗ ନେଉଛନ୍ତି ଲୋକମାନେ। ତାପରେ ସେ ଚହଲିଯାଏ, ସମସ୍ତଙ୍କୁ ଶୁଣେଇଲା ଭଳି ପାଟି କରି କହେ, ଆରେ ଯାହା ନ ଘଟିଛି ତା ଯେ ଘଟିବ ନାହିଁ, ଏହାର କଣ କିଛି ଅର୍ଥ ଅଛି? ଏକଥା କଣ ମିଛ ଯେ ଅଘଟିତ ଅକଳ୍ପିତ ଘଟଣାମାନ ଘଟି ଚାଲିଛି ଅନବରତ? ଆଜି ଯାହା ଅସମ୍ଭବ ମନେ ହେଉଛି, କାଲି ତା ବାସ୍ତବ ହେବ। ସୋ ନିଜକୁ ବୁଝେଇଦେଲା, ମୁଁ ଆଉ କିଛି ଦିନ ଅପେକ୍ଷା କରିବି, ଅନ୍ତତଃ 5 ବର୍ଷ 5 ମାସ 5 ଦିନ ଅତିକ୍ରମ କରିବା ଯାଏ, ଏବଂ ବିକାଶ ସାହୁକୁ ଖୋଜିବାର ପ୍ରୟାସ ମୁଁ ଜାରି ରଖିବି। କିଏ ଜାଣେ କେଉଁଠି ବି କଣ ଘଟିପାରେ। ହଠାତ୍ ବିକାଶ ସାହୁ ଜି ନ ଉଠିବ ଯେ କିଏ କହିବ? ସବୁବେଳେ ତ ସେ ଥିଲା ଅନପ୍ରେଡିକ୍ଟେବଲ, ଭେରି ଅନସର୍ଟନ। କେତେବେଳେ କଣ ଯେ ଘଟେଇବ, କେଉଁ କଥାକୁ କେମିତି ବୁଝିବ ତା ବି ସେ ଜାଣେ ନାହିଁ ବୋଧେ। ତୁମରି ପାଖରେ ଥିବ, ହୋ ହୋ ହୋଇ ମିଶୁଥିବ, ଜମଉଥିବ, ଆଖି ପିଛୁଳାକେ ଦେଖିବ ସେ ନାହିଁ। ଥିଲେ ବି ନଥିବା ଭଳି। ତାର ସବୁ ସୁଇଚ୍ ଯେପରି ଅଫ୍ ହୋଇଯାଇଛି। ଅକାରଣେ ବିଷାଦଗ୍ରସ୍ତ ହୋଇପଡ଼ିଲା ତ କଥା ସରିଲା। କେତେଦିନ ଧରି ତାର ମୁଡ୍ ଅଫ୍ ରହିବ ତା ଜାଣିବା ଅସମ୍ଭବ। ସେମିତି କୌଣସି କାରଣରୁ ରାଗିଛି ତ ପୁରା ଚୁପଚାପ ଏକାଟିଆ ଏକୁଟିଆ ରହିବ। ମନେ ହେବ ଯେମିତି ନିଜ ଉପରେ ପ୍ରତିଶୋଧ ନେଉଛି। ଥରେ କହିଲା, ନିଜ ଉପରେ ପ୍ରତିଶୋଧ ନେବି ନାହିଁ ତ ଆଉ କଣ କରିବି ଯେ? କାହା ଉପରେ ରାଗିବାର ଅଧିକାର ମୋତେ ଦେଲା କିଏ? କାହିଁକି ମୁଁ ଅନ୍ୟମାନଙ୍କ ଉପରେ ରାଗିବି ଯେ? କେବଳ କଣ ଏଇଥିପାଇଁ ଯେ ମୁଁ ଯେପରି ଭାବୁଛି ସେମାନେ ସେଭଳି ବ୍ୟବହାର କରୁନାହାନ୍ତି? ଏଇଭଳି ନିର୍ବୋଧ ବିଚାରରେ ତ ମାଇ ଫୁଟ୍, ମୁଁ ସେମିତି ବଞ୍ଚିପାରିବି ନାହିଁ। ବିକାଶର ମୁଡ୍ ବଦଳିଗଲା ତ ହସି ହସି ବେଦମ କରେଇଦେବ। ଯାହାକୁ ଦେଖିବ ତା ଉପରେ ପଦେ କଣ ଏମିତି ମନ୍ତବ୍ୟ ଦେଇଦେବ ଯେ ତୁମେ ହସି ହସି ବସି ପଡ଼ିବ। ସେ ଲୋକଟା ବି ଶୁଣିଲେ ହସି ଉଠିବ। ଏଇ ସ୍ୱଭାବ ଯୋଗୁଁ ଦୁନିଆଯାକ ତାର ବନ୍ଧୁ। ସମସ୍ତେ ଜାଣନ୍ତି ତାକୁ, ଚାହାନ୍ତି ତାକୁ। ସେମିତି ଗୋଟିଏ ଲୋକକୁ ମରିଗଲାଣି ବୋଲି ମୁଁ କେମିତି ଘୋଷଣା କରିବି? ସମସ୍ତେ ତ ମତେ ହିଁ ପଚାରୁଛନ୍ତି ବିକାଶର କଣ ହେଇଛି। କମନ ଭାଇ, ଆମେ ତମକୁ ବହୁତ ହରଉଛୁ। ସବୁଠାରେ ତମ ପ୍ରସଙ୍ଗ ଆସୁଛି। ତମେ ସବୁଠି ଅଛ ଯେମିତି ନଥିଲା ଭଳି। ତମେ କଣ ହଜି ଯାଉଛ? ତମେ ତ ନିଆରା ଲୋକ, ବାରି ହେଇ ପଡ଼ିବା ଲୋକ। ଦିୱାନା ସୈକଡ଼ୋ ମେ ପେହଚାନ ଯାଏଗା, ସେମିତି ମଣିଷ ତମେ। ଆଖି ବୁଲେଇ ଦେଲେ ତମକୁ ଦେଖି ହୁଏ, ବାରି ହେଇ ପଡ଼। କଣ ତୁମଠାରେ ଅଛି କେଜାଣି? ତୁମେ ତ ଅନନ୍ୟ। କିନ୍ତୁ ଦେଖିଲେ କିଛି ନାହିଁ, ଅନୁଭବ କଲେ ଭରପୁର ତମେ। ସୋ ନିଜକୁ ବୁଝେଇଦେଲା, ଏଇ ଧାର୍ଯ୍ୟ ସମୟ ଭିତରେ ବିକାଶ ଯଦି ବଞ୍ଚି ନ ଉଠିଲା ତେବେ ତାର ଶବକୁ ଦାହ କରିଦେବ, ନଣ୍ଡା ହୋଇ ପ୍ରେତକ୍ରିୟା ସାରିଦେବ। ଆଉ ତାର ସ୍ୱୀକୃତ ମୃତ୍ୟୁ ଓ ଦଗ୍ଧ ଭସ୍ମ ଭିତରୁ ଫୋମିକ୍ସ ଭଳି ଜିଁ ଉଠିବ।
Sample complete. Ready to continue?